ମହିଳାଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରିଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରାପଡ଼ା ଫାଣ୍ଡି ଅନ୍ତର୍ଗତ ଆହାରାପଡ଼ା ଫିଲ୍ଡ ସାହି ବାଉଁଶମୂଳରୁ ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରି ଫିଙ୍ଗି ଦେଇଥିବା ବେଳେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଇଥିଲେ। ମୃତ ମହିଳାଙ୍କ ପୁଅ ସୁରେଶ ମୁଣ୍ଡା ତାଙ୍କ ମାଆଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରାଯାଇଥିବା ପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପାଟଣା ଥାନା ପକ୍ଷରୁ 181/23 ମୂଳେ ଏକ ମାମଲା ରୁଜୁ କରିବା ସହ ଅଧିକ ତଦନ୍ତ ଆରମ୍ଭ କରି ଘଟଣା ସମ୍ପର୍କରେ ଥିବା ସନ୍ଦେହରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିଲେ। ତେବେ ମହିଳାଙ୍କୁ ଗଣଦୁଷ୍କର୍ମ କରିବା ସହିତ ତଣ୍ଟି ଚିପି ହତ୍ୟା କରାଯାଇଥିବା ପୃଷ୍ଟି ଆଧାରରେ ପୋଲିସ ଅଭିଯୁକ୍ତ ଉଭୟଙ୍କର ଡାକ୍ତରୀ ମାଇନା କରାଇବା ପରେ ଦୁଷ୍କର୍ମ କରି ହତ୍ୟା କରିଥିବା ଦୁଇ ଯୁବକ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଆହାରାପଡ଼ା ଫିଲ୍ଡ ସାହିର ଲେପା ମୁଣ୍ଡା ବୟସ 45, ରହିବ ମୁଣ୍ଡା ବୟସ 43 ବୋଲି ଜଣାପଡ଼ିଛି। ଦୁଇ ଅଭିଯୁକ୍ତଙ୍କ ନାଁରେ 376 ଡି, 302 ଦଫାରେ ଗିରଫ କରାଯାଇଥିବା ସାହାରାପଡ଼ା ଫାଣ୍ଡି ଅଧିକାରୀ ଶିବଶଙ୍କର ଆଲଦା ଓ ପାଟଣା ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।